Hello friends, good morning. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ସକାଳୁ ଉଠିକି ଦେଖିଲି ଥଣ୍ଡା ଥଣ୍ଡା ପାଗ ହେଇଛି। ଫ୍ରିଜ୍ରେ କ୍ଷୀର ଥିଲା, ମୁଁ କହିଲି ଚାଟା ଟିକେ କରିକି ପିଇଦେବା, ବହୁତ ଦିନ ହେଲାଣି ଚା ଟିକେ ପିଇନି। ତ ହଜବେଣ୍ଡଙ୍କ ସହିତ ରହିକି ମୋର ଟିକେ ଚା ଅଭ୍ୟାସ ହେଇଗଲାଣି, ଯେହେତୁ ହେଇଯାଇଛି ତ କ'ଣ କରିବି। ତାପରେ କହିଲି ବହୁତ ଦିନ ହେଲା ଚୁଟି କଲର୍ ବି କରିନଥିଲି, କହିଲି ଆଜି ଚୁଟି କଲର୍ କରିଦେବି। ଆକ୍ଚୁଆଲି ମୋତେ କଲର୍ଟା କେଉଁଠି ରଖିଦେଇଥିଲି, ମୁଁ ଟିକେ ଭୁଲା ମନ ତ, ସେଇଥିପାଇଁ ଭୁଲି ଯାଇଥିଲି କଲର୍ କେଉଁଠି ଥିଲା। ତ ପାଇଲି ଯେତେବେଳେ, କହିଲି ଆଜି ଘାଣ୍ଟି ଘୁଣ୍ଟିକି ତୋତେ ଲଗେଇଦେବି। ତ ଫାଇନାଲି ମୋ ଚା ବି ରେଡ଼ି ହେଇଗଲା, ସେପଟେ ମେହେନ୍ଦି ବି ରେଡ଼ି କରିଦେଇଛି। ତାପରେ ଚା ପିଇବା ଭିତରେ ମୁଁ ମେହେନ୍ଦି କଲର୍ ଲଗେଇଦେଲି ମୁଣ୍ଡରେ। ସେଟା ଲଗେଇଛି ବି କୁଆଡ଼େ ମୋ ଫେସ୍ରେ ବି ଲାଗିଯାଇଛି। କହିଲେ ହଁ, ଯାହା ଯେମିତି ଲାଗୁଛି, ଗାଧେଇଲେ ଛାଡ଼ିଯିବ। ତାପରେ ଫୁଲ ମୋର ସବୁବେଳେ କମ୍ ମୋ ଭାଗ୍ୟରେ ମିଳୁଛି, ଗଲାବେଳକୁ ସମସ୍ତେ ନେଇଯାଉଛନ୍ତି। ଏମିତି ଗାଧେଇ ପାଧେଇ ଠାକୁର ପୂଜା କରିଦେଲି।
Hello, hi friend, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରରେ ସମସ୍ତେ ଭଲରେ ଅଛନ୍ତି। ଆଉ ପୁଅ ସ୍କୁଲରୁ ଆସି ସାରିଲାଣି, ତ ମର୍ଣ୍ଣିଂ କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ। ତ ସକାଳୁ ଯାହା କାମ ଯେମିତି ସବୁ ସରିଗଲାଣି। ତାପରେ ଏବେ ଯାଉଛି ରୋଷେଇ। ଆଉ କ'ଣ, ଗାଧୋଇ ସାରିଲା ପରେ କାମ ସେଇ ରୋଷେଇ ହିଁ କାମ। ଆଜି ହେଉଛି ଶୁକ୍ରବାର, କ'ଣ ଟିକେ ରୋଷେଇ କରିବା। ତାକୁ ପଠେଇଲି, କହିଲି ଯେ ଚିକେନ୍ ଆଣିବୁ। ସେ କହୁଛି ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉନି, ଅଣ୍ଡା ଖାଇବ। ତ ତାକୁ ପଠେଇଛି ଦୋକାନ, ସେ ଯାଇଛି ଅଣ୍ଡା ଆଣିବା ପାଇଁ। ରୋଷେଇବାସ ଆଜି କ'ଣ କେମିତି ଚାଲିଛି, କ'ଣ କ'ଣ ରୋଷେଇ ହେଉଛି, ପ୍ଲିଜ୍ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବସିଲାଣି, ଯାଉଛି ଟିକେ କଲରା ଦୁଇଟା ଛୋଟ ଛୋଟ କାଟି ଦେଇଛି, କଲରା ଦୁଇଟା ଭାଜିବି, ମୁଁ ଖାଇବି। ପୁଅ ତ ଖାଉନି କଲରା, କ'ଣ କରିବା, ପିଲାଟା ବାଧ୍ୟ କଲେ ବି ଖାଉନି। କଲରା ଭଜା ହେଇଗଲାଣି। ତାପରେ ଅଣ୍ଡା ସିଝେଇଦେବି। ଅଣ୍ଡା ଚାରିଟା ଆଉ ଆଳୁ ଦୁଇଟା ଦେଇଦେଇଛି, ଆଳୁ ଛୋଟ ଛୋଟ ତାକୁ କାଟି ଦେଇଛି।
ଭାତ ହେଇସାରିଥିଲା, ଅଣ୍ଡା ବି ସିଝେଇ ଦେଇଥିଲି। ତାପରେ ଭାତ ନହେଲେ ଛିଟା ମାରିବ, ଅଣ୍ଡା ଛିଟା, ତ ସେଇଥିପାଇଁ ଭାତକୁ ଟିକେ ଓହ୍ଲେଇ ଦେଲି। ମୁଁ କହିଲି ସେଇଟା ଗରମ ବାଫରେ ଯାହା ଟିକେ ଅଛି ସେଇଟା ହେଇଯିବ। ତାପରେ ଏମିତି ଅଣ୍ଡା ଭାଜିବି କହିଲି, ଦୁଇ ଦୁଇ ଥର ପଚାରିଦିଏ, ପୁଅ ଅଣ୍ଡା ଖାଇବୁ? ସେ କହିଲା ହଁ। ଫାଷ୍ଟ କହିଥିଲେ ମୁଁ ଅଧିକା ଟିକେ ସିଝେଇଥାନ୍ତି, ତ ଅଣ୍ଡା କମିଗଲା, ତିନିଟା ଫାଇନାଲି ଝୋଳ କଲି। ତ କ'ଣ କରିବା, ପିଲାମାନଙ୍କ ଇଚ୍ଛାରେ ବେଳେବେଳେ ଚାଲିବାକୁ ପଡ଼େ। ଆଉ ସେ ପିଲା ତ ପରିବା ଟିକେ ଖାଉନି, ତା ପାଇଁ ମୁଁ ସତରେ ବହୁତ ଚିନ୍ତା ଅଛି। ଡକ୍ଟର କହୁଛନ୍ତି ଟିକେ ପନିପରିବା ଖୁଆଅ, ନହେଲେ ଏମିତି ତା'ର ପ୍ରୋବ୍ଲେମ୍ ରହିବ। କ'ଣ କରିବି, ସେ ଆଜିକାଲି ଜିଦ୍ଦି ବି ହେଇଯାଉଛି, କ'ଣ କରିବା, ମନେଇବାକୁ ପଡ଼ିବ।
ଦେଖିବା ହେଇଗଲା ନା ନାହିଁ, ହେଇ ଆସିଲାଣି। ଏତିକି ଓହ୍ଲେଇବି। ପୁଅ ଯାଇଛି ଗାଧେଇ, ତାକୁ ଆସିଲେ ଖାଇବାକୁ ଦେବି।
ପୁଅକୁ ଯଦି କହିବି ମୋର ଟିକେ ଭିଡ଼ିଓ ସୁଟ୍ କରିଦେ, ସେ ବେଳେବେଳେ ବହୁତ ଭଲ ଭାବରେ କରିବ, ଆଉ ବେଳେବେଳେ ଏମିତି କରିଥିବ ନା, ସେଇଟା ଦେଖିଲେ ବି ବିରକ୍ତ ଲାଗିବ। ସେ ଏମିତି କିଛି କରିଦେଇଛି ଯାହାକି ମୋତେ ଭଏସ୍ ଦେବାକୁ ପଡ଼ୁଛି।
ଦିଲସନ୍ ଖାଇ ବସିଲା ତ ମୁଁ ବି ତା ସହିତ ଖାଲି ଦୁଇଟା ଖାଇଦେବି, ଏକା ସାଙ୍ଗେ କାମ ସରିଯିବ। କଲରା କ'ଣ ପାଇଁ ଦେଇଦେଲୁ? ଟିକେ ବି କଲରା ଖାଉନି ସବୁବେଳେ, ହେଇଥିପାଇଁ ତାର କିଛି ପନିପରିବା ଖାଉନି, ହେଇଥିପାଇଁ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ହେଲା।
ଫୁଟି ଯାଉ।
ହଁ, ଫୁଟି ଯାଉନି ଆଉ କ'ଣ, ଅଜବ କଥା। ଯାଉଛି ଖାଇ।